ବୁଝିଗଲେ।
ତାଙ୍କୁ ଡାକିଦେବା ତାହେଲେ ମଞ୍ଚ ଉପରକୁ, କାହିଁକି ନା ତାଙ୍କୁ ଆପଣମାନେ ପୋଲିସ ବେଶରେ ଦେଖିଛନ୍ତି, ଚୋର ବେଶରେ ଦେଖିଛନ୍ତି, ଠକ ବେଶରେ ଦେଖିଛନ୍ତି, ଜମାଦାର ବେଶରେ ଦେଖିଛନ୍ତି, ନେତା ବେଶରେ ଦେଖିଛନ୍ତି, ନେତା ଛଡ଼ା ଅନ୍ୟାନ୍ୟ ସବୁ ପ୍ରକାର କ୍ୟାରେକ୍ଟର ଦେଖିଛନ୍ତି। ଗଣିଲେ ଆଜ୍ଞା 1500 2000 କ୍ୟାରେକ୍ଟର।
କିନ୍ତୁ ସବୁଠୁ ବଢିଆ ଲାଗେ ଯେତେବେଳେ ଜଣେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରୂପ ନେଇକି ଆଉ ଜଣେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରୂପ ଆଜି ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଗୋଟେ ହୋ ମାଧ୍ୟମରେ ସ୍ୱାଗତ କରିବା ତାଙ୍କୁ। ହୋ On stage! ଏ ପଳେଇ ଆସିଲେ।
ହ୍ୟାଲୋ।
Let's welcome.
ଇଏ ଆମ ପ୍ରଜ୍ଞା ଭାଇ।
Hello, hello, hello.
ଭାଇ, ଏ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁପି ଭାଇ, ନମସ୍କାର।
ନମସ୍କାର।
ଧନ୍ୟବାଦ। ଆପଣ ଦୁଇ ଜଣ ଯାକ, ଜଣେ ବର୍ତ୍ତମାନ ଇଣ୍ଡିଆ ଲେବୁଲର ଆଉ ଆପଣ ହେଉଛନ୍ତି ୱାର୍ଲଡ ଲେବୁଲର।
ଏ ଭାଇ।
କାରଣ ପୁପି ଭାଇ ଏତେ ବୟସ ହେଲାଣି, ମୋତେ ଲାଗନ୍ତି ଅମୁଲ ଖିଆ ଛୁଆ। ତାଙ୍କୁ ଯେତେବେଳେ ଦେଖିଲେ ଲାଗେ ଛୋଟ ଛୁଆ ଭଳିଆ। ଆଉ ଇଏ ତ ମୋ ସାନ ଭାଇଟା, ଯିଏକି ହକିରେ ଏଥର ପୁରା ହଇଚଇ କରିଦେଇଛି। ଆପଣ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। और ବିଶେଷ ଧନ୍ୟବାଦ ଦେବି କଳିଙ୍ଗନଗର ମହୋତ୍ସବରେ ପ୍ରଫୁଲ୍ଲ ସାର୍ଙ୍କୁ, ଡାନି ଭାଇଙ୍କୁ, ଏଡିଏମ୍ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଏ ମହୋତ୍ସବରେ ଏତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି। ତ ଗୋଟେ ଗୋଟେ ହୋ କିନା କରିବା। ଜୟ ଜଗନ୍ନାଥ ସ୍ୱାମୀ କି। ଓ ପେଟ ପୁରି ଯାଉଛି ଆପଣମାନଙ୍କୁ ଦେଖିଲା ବେଳକୁ। ମୋତେ କହିଛନ୍ତି, ଭାଇ, 10 ମିନିଟ୍ ଭିତରେ ପଳେଇ ଆସିବ। ମୁଁ କହିଲି, ମୁଁ କ'ଣ ଏଇ ଯେଉଁ ତାଳ ଫଟକା? ମୁଁ ମିନିମମ୍ ଟିକେ ଅଧଘଣ୍ଟା ନ ରହିଲେ ପ୍ରୋଗ୍ରାମ୍ ଆମର ଟିକେ ଭଲ ଲାଗେ ନା। ତ ଦର୍ଶକ ବନ୍ଧୁ, ଏଠି ଯେତେ ଅଡ଼ିଏନ୍ସ ଅଛନ୍ତି, ଯାତ୍ରା ଦେଖିବାକୁ ଯାଆନ୍ତି, ନାଚ ଦେଖନ୍ତି, ସମସ୍ତେ ଦେଖନ୍ତି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ, ସେତେବେଳେ ସବୁ ଭେରାଇଟି ଦର୍ଶକ ଆସନ୍ତି। ତ ସେତେବେଳେ ଚେୟାର ଟେବୁଲ ନଥିଲା, ଲାଇଟ୍ ନଥିଲା, ସବୁ ଲୋକ ମସିଣା ହେଁସ ସପ ଧରିକି ଚାଲିଥିବେ। ଯଦି ଗୋଟା ଲୋକ ହଠାତ୍ କାହା ମସିଣା ଉପରେ ବସିଗଲା, "ଏଇ, ମୋ ମସିଣା ଉପରେ କାହିଁକି ବସିଲୁ?" ଯେମିତି ତାର ଚାରିମାଣେ ଜମି ନେଇଗଲା। ତ ତାଙ୍କ ଭିତରେ ମରାମରି। କିଛି ସ୍ତ୍ରୀ ଲୋକ ଆସନ୍ତି ଯାତ୍ରା ବା ନାଟକ ବା ମହୋତ୍ସବ ଦେଖିବାକୁ, ତ ସେମାନେ ଭାରି ଇମୋସନାଲ। ସ୍ତ୍ରୀ ଲୋକମାନେ ଭେରି ଇମୋସନାଲ, ସେମାନେ କାନ୍ଦି ପକେଇବେ। ତ ଯଦି ଭିଲିଆନ ବାହାରିଲା, ଭିଲିଆନ କହିଲା, "ହଇ, ତୋ ପରିବାରକୁ ମୁଁ ସବୁଦିନ ପାଇଁ ଛାରଖାର କରିଦେବି।" ହଠାତ୍ ସ୍ତ୍ରୀ ଲୋକଟି କାନ୍ଦି ପକେଇବ ଆଉ କହିବ, "ଯୋଗନିଖିଆ କେତେବେଳେ ମରିବ, ମଟର ଖାଇବି।" ଆଚ୍ଛା, ତା ବୋଉଟି ତାର ବିଚରା ଉଠିବ ସେଇଠୁ, ତା ଛୁଆଟିକି ବିଚରା ତାର ଧରିକି ନେବ। ଯେତେବେଳେ ଛୁଆଟି ମଟର ପାମ୍ପଡ଼ ସବୁ ଦୋକାନ ଦେଖିଥିବ, ସିଏ ଆବାକ ହେଇଯିବ। ଏଇଟା ଖାଇବି, ଏଇଟା ଖାଇବି, ମୁଁ ଏଇଟା ଖାଇବି। ଆରେ, କୋଉଟା ଖାଇବୁ? ମୁଁ ନାଲିଆ ନାଲିଆ ଖାଇବି। ଗୁଲୁ ଗୁଲା କିଆରେ ତୁ କ'ଣ ଜଲିପି? ତ ଆଜ୍ଞା, ହଠାତ୍ ହେଲେ ଛୁଆଟି ଖାଇଦେବ। ଖାଇ ଦେଇକି ଆସିକି ଯେତେବେଳେ ପଡ଼ିଆ ମଝିରେ ବସିଯିବ, ଆପଣମାନେ ବିଲିଭ୍ କରିବେନି, ହୁଦୁ ହୁଦୁ ବାତ୍ୟା 99 ବାତ୍ୟାକୁ କାଟିଦେବ। ଏଭଳି ପ୍ରକାର ତାର ବାୟୁର ଚାପ କରିବ, ଏୟାର କଣ୍ଡିସନ ହାଲକେଇକି ଛାଡ଼ିବ, ଟୋଟାଲି ପଡ଼ିଆଟାକୁ ସେ ଦୂଷିତ କରିଦେବ। ସମସ୍ତେ ସମସ୍ତଙ୍କୁ ଡାଉଟ୍ କରିଥିବେ, "ତମେ ନା ଏରା କ'ଣ ଖାଇକି ଆଇଛନ୍ତି, ଗୋଟେ ଯାତ୍ରା ଦେଖେଇଦେବେ।" ତ ସେତେବେଳେ ଆପଣ ଦେଖିଥିବେ ଯେ ଏ ମହୋତ୍ସବରେ ବି ସେଇ ବ୍ୟକ୍ତି ଥିବେ ଯେଉଁ ଲୋକ ଟୋଟାଲି ପ୍ରୋଗ୍ରାମ ଦେଖିନଥିବ। ସେମିତି ଯାତ୍ରା ପଡ଼ିଆରେ ଥାଆନ୍ତି ଯେଉଁ ଗୋଟେ ଗୋଟେ ଲୋକ, ସେ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଜଗି ଜଗି ତାଙ୍କ ଦିନ ଯିବ। ତାଙ୍କର ଘଣ୍ଟାକୁ 20 ଥର, "ମଦନ ଭାଇ, ତମ ସାଇକେଲ ଚାବି ମିଳିଗଲା, ଦୟାକରି ନେଇଯାଅ, ଗାଡ଼ିଟି ସାଇଡ୍ କରିଦିଅ।" ଟୋଟାଲି ସେ ଟୋଟାଲି ନାଟକ ପ୍ରୋଗ୍ରାମ କି କ'ଣ ସେ କିଛି ଦେଖିନଥିବ। ତେଣୁ ଏଠି ମଧ୍ୟ ଏ ମହୋତ୍ସବରେ ଯେଉଁ ଭାଇଟି ଡିସିପ୍ଲିନ୍ ମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ, ଗୋଟେ ଜୋରଦାର କରତାଳି ହେଉ। ତ ଦର୍ଶକ ବନ୍ଧୁ, ଆଜିକାଲି ଏ ଯେଉଁ ସଙ୍ଗୀତ ଆମର ସିଙ୍ଗରମାନେ ଗାଉଛନ୍ତି, ତ ସଙ୍ଗୀତ ପ୍ରଥମେ ଥିଲା କେଉଁଠି, ବର୍ତ୍ତମାନ ପହଞ୍ଚିଲା କେଉଁଠି? ପ୍ରଥମେ ସଙ୍ଗୀତ ଥିଲା, ମୃଦଙ୍ଗ ଥିଲା, ଗିନି ଥିଲା, ଆଉ କିଛି ନଥିଲା। ଇଏ ପ୍ୟାଡ଼ ଭଉଣୀ ନଥିଲେ, ଇଏ କିବୋର୍ଡ଼ ଭାଇ ନଥିଲେ। ଆହି ନୀଳ ଶୈଳ, ଏଠି ଥିଲା ସଙ୍ଗୀତ। ତାପରେ ସଙ୍ଗୀତ ଟିକେ ହାଇ ଜମ୍ପ ମାଇଲା। ଏଇ ଦେଖିଲ, ମୁଁ କହୁନି, ସେ ଘଣ୍ଟା 20 ଥର ତାଙ୍କର ଡିସିପ୍ଲିନ୍ କରିବେ। ଧନ୍ୟବାଦ। ତ ବନ୍ଧୁଗଣ, ସଙ୍ଗୀତର ତାପମାତ୍ରା ବଢ଼ିଲା, ଚାପ ବଢ଼ିଲା, ତବଲା ଆସିଗଲା। ସଙ୍ଗୀତ କୋଉଠିକି ଆଇଲା? ଇଏ ଛାଡ଼ ଛାଡ଼ ଛାଡ଼, ଏ ଝିଅ, ତୁ ବେଲୁନକୁ ଧରତା, ବେଲୁନ ଛାଡ଼ନା। ଇଏ ଛାଡ଼ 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 ଛାଡ଼, ରଥ ଦଉଡ଼ି ତାଗିଦା ନାଦିନା ତାଗିଦା ନାଦିନା, ଜମା ତୁ ଭିଡ଼କୁ ନୁ। ଏଠିକି ସଙ୍ଗୀତ ଆଇଲା। ତାପରେ ସଙ୍ଗୀତ ଆସିଲା କୋଉଠିକି? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଟଲିରେ ଚଢ଼ି। ଟଲି ନୁହଁ, ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ଏଥିରେ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ, ତ କେମିତି ଶୁଭିଲା? ଡିଜେ। ଆଚ୍ଛା, ଏଇ ଯୋଉ ଡିଜେ ଯିଏ କହୁଥିବ, ହଠାତ୍ ଲାଗିବ ତାର ଅଜୀର୍ଣ୍ଣ ହେଇଛି, ତାର ହଜମ ହେଇନି, ବାନ୍ତି କରିବ। ଡିଜେ, ଏଇ ଯୋଉ ଡିଜେ ବାଜୁଥିବ, ଇଏ ମଥାରେ ଦେଇ ଡିଜେ, ପାଟ ଓଢ଼ଣୀ ଡିଜେ, ତ 14 ପୁରୁଷ ଡିଜେ, ତ ସପ୍ତ ପୁରୁଷ ଡିଜେ, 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 ଡିଜେ। ଏଇ ଯୋଉ ଡିଜେ ବାଜୁଛି, ମୁଁ ଦେଖିଛି ଦୁର୍ଗା ପୂଜା ଭସାଣିରେ ମହିଷାସୁରର କି କଷ୍ଟ। ଏପଟେ ତେଣ୍ଟା ଖାଇଥିବ, ଏପଟେ ସିଂହ କାମୁଡ଼ିଥିବ, ଏପଟରେ ସେ ଯୋଉ ପୋଜିସନରେ ଥିବ, ଯେତେବେଳେ ଡିଜେ ବାଜିବ, ଡିଜେ ଡିଜେ, ବିଚରା ମହିଷାସୁର ହାର୍ଟ ଗଳି ପଡ଼ିଥିବ ବିସର୍ଜନ ସ୍ଥଳକୁ ଗଲା ବେଳକୁ। ମୁଁ ଦେଖିଛି ଗଣେଶ ପୂଜା ଭସାଣିରେ ଆମର ଗଣେଶଙ୍କର ବିଗ୍ରହ ଯୋଉଠି 10 ଫୁଟ, ମୂଷା 5 ଫୁଟ, ଯୋଉଠି ଗଣେଶ 5 ଫୁଟ, ମୂଷା 2.5 ଫୁଟ, ସେଇ ଅନୁସାରେ ମୂଷାଙ୍କର ହାଇଟ୍ ହେଇଥାଏ ମୂଷିକଙ୍କର। ତ ଲଡ଼ୁରେ ସେମିତି କେଉଁଠି ମାନେ 25 ଗ୍ରାମ, କେଉଁଠି 250, କେଉଁଠି 1.5 କିଲୋ, କେଉଁଠି 5 କିଲୋ। ଯୋଉଠି 10 ଫୁଟର ମୂଷା ଯେତେବେଳେ ଡିଜେ ବିସର୍ଜନ ବେଳେ ତାଙ୍କର କି ଦୁଃଖ, ଡିଜେ ଡିଜେ, ମାନେ ହଠାତ୍ ନଈ ପାଖକୁ ଗଲାବେଳକୁ ଲଡ଼ୁ ପଡ଼ିଥିବ ବାଟରେ। ତ ଏଇ ଯେଉଁ ଡିଜେ, ଡିଜେ ହେଉଛି କ'ଣ ନା ଆମର ଶବ୍ଦ ପ୍ରଦୂଷଣ। ତେଣୁ ମୋ କହିବାର ଅର୍ଥ, ଶବ୍ଦ ପ୍ରଦୂଷଣକୁ ରୋକାଯାଉ, ଏହା ଏକ ପ୍ରକାର ପ୍ରଦୂଷଣ। ତ ସ୍ମୃତି ମଧୁର ସଙ୍ଗୀତ ଗାନ କରାଯାଉ, ଯାହା ଶିଳ୍ପୀମାନେ ମୋର ଶଶାଙ୍କ ଭାଇ ଏଠି ଗାଉ ମାନେ ଗାଇକି ଗଲେ। ସେଥିପାଇଁ ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି, ଯାହାଙ୍କର ସଙ୍ଗୀତ ଆପଣମାନଙ୍କ ହୃଦୟକୁ ଏବେ ବି ଜିତିକି ରଖିଛି। ତ ମୁଁ ଅନୁରୋଧ କରିବି, ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ଶଙ୍କର ଭାଇ। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଜି ସୋମବାର, ଆଜି ସୋମବାର, ମୋ ସହିତ ଅଛନ୍ତି ଭାଇ ଶଙ୍କର। ଶଙ୍କର ଭାଇ, ଶଙ୍କର ଭାଇ।
ଜୟ ଜଗନ୍ନାଥ।
ଶଙ୍କର ଭାଇକି ଦେଖିଲେ ହଠାତ୍ ଲାଗିବ ଯେମିତି ମାନେ ପିଚୁ ରୋଡ଼ରେ ଘଷି ହେଇକି ଆଇଛନ୍ତି, ଟ୍ରାଫିକ୍ ଜେବ୍ରା କ୍ରସିଂ ତାଙ୍କ ବ୍ଲେଜରରେ।
ନମସ୍କାର।
ନମସ୍କାର। ମୋତେ ନମସ୍କାର ହଉଛ?
ନା, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ମତେ ନର୍ଭସ ଲାଗୁଛି। ମୁଁ ସେମାନଙ୍କୁ ନମସ୍କାର ନାହିଁ, ତୋତେ ନମସ୍କାର ହେବି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ, ଆମର ଏଡିଏମ୍ ସାର୍, ପ୍ରଫୁଲ୍ଲ ସାର୍ ଏବଂ କଳିଙ୍ଗ ନଗରବାସୀ ଏବଂ କଳିଙ୍ଗ ନଗର ଟୋକା, ଯେଉଁମାନଙ୍କ ଭିତରେ ସବୁବେଳେ ଜୋଶ ଥାଏ, ଯେଉଁମାନେ ସବୁବେଳେ ୟଙ୍ଗ ଏନର୍ଜେଟିକ୍, ସେମାନଙ୍କ ଜବାବ, ସେମାନଙ୍କ ଶକ୍ତି ସାହସ ପାଖରେ ସବୁକିଛି ହାର ମାନେ। ଏବଂ ଉପସ୍ଥିତ ଏ ଅଞ୍ଚଳର ସମସ୍ତ ଶ୍ରୋତା ଦର୍ଶକ ଆଉ
ତମେ ବୋଧେ ଅଧିକା ପେମେଣ୍ଟ ପାଇଯାଇଛ ମୋତେ ଲାଗୁଛି।
ନା, ଆମ ସମାନ।
ଆଉ ଟୋଟାଲି ସେମିତି କହି ଚାଲିଛ, ମୋର ଅମକ ଗୁଣି ଗାରେଡ଼ି ତାନ୍ତ୍ରିକ, ଇଏ କ'ଣ?
ହଉ, ଠିକ ରହ। ତୁ କହିଲୁ 10 ମିନିଟ୍, ମୋତେ ଟିକେ 5 ମିନିଟ୍ ଛାଡ଼।
ହଉ, ଜଲ୍ଦି କୁହ।
ଆଜ୍ଞା, ମୁଁ ଗୋଟେ ସଭାକୁ ଯାଇଥିଲି, ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିଲା। ମୁଁ କ'ଣ କଲି, ବହୁତ ସୁନ୍ଦର ଭାବରେ କହିବାକୁ ଚେଷ୍ଟା କଲି, ସାହିତ୍ୟରେ ଆରମ୍ଭ କଲି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଓ ଗୁରୁଜନ ମଣ୍ଡଳୀ।
ସେଇଟା ବୋଧେ ପାଲା ଷ୍ଟେଜ ବୋଧେ।
ଯୋ ମା ଓ ମାଉସୀ ମାନେ।
ହଁ, ପ୍ରବଳ ପ୍ରବଳ ମାଉସୀ ଥିବେ ତମର।
ଅଧା ଲୋକ କହିଲେ, ଇଏ କ'ଣ ଏମିତି କହୁଛି, ନିଠେଇକିରି ପଳେଇଲେ ଉଠିକି। ମୁଁ କହିଲି, ନା, ଏମାନେ ବୋଧେ ଓଡ଼ିଆ ବୁଝିପାରୁନାହାନ୍ତି, ଓଡ଼ିଆକୁ ଭଲ ପାଉନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀରେ ଆରମ୍ଭ କଲି।
ହଁ, ତମର ତ ହିନ୍ଦୀ ପ୍ରାଞ୍ଜଳ।
ମୋର ପ୍ୟାରା ଭାଇ और ଭଉଣିଆ, ଉପସ୍ଥିତ ଗୁରୁଜନିଆ ଏବଂ ସଦସ୍ୟ ସଦସ୍ୟା, ଭାଇ, ଆଜିକାର ସମୟରେ ଆପଣମାନଙ୍କୁ ମୋର ସମ୍ବର୍ଦ୍ଧନିଆ। ଏତିକି କହିଲା ବେଳକୁ ଜଣେ ଏତେ ଏପଟ ଲୋକ ଉଠି ପଳେଇଲେ। କହିଲେ, ଇଏ ହିନ୍ଦୀ ଠିକରେ କହିପାରୁନି। ମୁଁ ଛାଡ଼ିଲି।
ନାଇଁ, ଆହୁରି କହିଲନି, ମେରା ଦାଦା ଖୁଡ଼ିଆ।
ଦାଦା ଖୁଡ଼ିଆ କହିଥାନ୍ତି କ'ଣ ପାଇଁ? ଏତିକି ତ ଲୋକ ପଳେଇଲେ।
ହଁ, ତାପରେ?
ସାଙ୍ଗେ ସାଙ୍ଗେ ମୁଁ କହିଲି, ନାଇଁ, ମୁଁ ଇଂଲିଶରେ କହିବି। My dear brother and sister and old man, gold man, silver man, all man.
ତମକୁ ଇଂଲିଶରେ ଆସେ ସବୁ?
ଏଇ କଥା କହିକିରି ଏପଟରୁ କିଛି ଲୋକ ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ତେଲୁଗୁରେ ଆରମ୍ଭ କଲି। ఎన్ని కుటుంబ లేదు ଉପସ୍ଥିତ ଗୁରୁଜନ నేరుకుందమరా అన్న కుటుంబ నెందరు କାଳିଙ୍ଗନ।
ଏ। ତୋର କଥା କହୁନ।
ପଛରୁ ଅଧେ ଲୋକ ପଳେଇଲେ। ତାପରେ ମୁଁ କହିଲି, ନା, ଯଦି ସବୁ ଭାଷା କାମ ଦେଲାନି, ସଂସ୍କୃତରେ ମୁଁ କହିବି। ଉପସ୍ଥିତ ଭ୍ରାତା ମାତା ଗୁରୁଜନ
ସଂସ୍କୃତ ବହିକି ଭେଦେଇ ଖାଇଯାଇଛ ପୁରା।
ଏଇ କଥା କହିକିରି ଆଉ କିଛି ଲୋକ ପଳେଇଲେ। ମୁଁ ଦେଖିଲି ମଝିରେ ଗୋଟିଏ ଧାଡ଼ି ଲୋକ ଅଛନ୍ତି।
କିଛି ବହିଛନ୍ତି ତମର କିଏ ଘରୁ ଆଇଥିବେ ବନ୍ଧୁବାନ୍ଧବ।
ମୋତେ ବାପା କହିଥିଲେ, ରେ ପୁଅ, ତୋ କଥା 100 ମୂର୍ଖ ନ ଶୁଣନ୍ତୁ, ଯଦି ଗୋଟିଏ ଜ୍ଞାନୀ ଲୋକ ଶୁଣିଲା, ତୁ ଜାଣିବୁ ସେଇ ହିଁ ଠିକ ଲୋକ, ସବୁଆଡେ କହିବ।
ହଁ ହଁ ତୁମେ ଦେଖ, ପ୍ରଫୁଲ୍ଲ ସାର୍ ତମ କଥା ଶୁଣିକି ମାନେ ମଫଲର ଘୋଡ଼େଇ ଗଲେଣି, ପଳେଇ ଯିବେ। ତମେ ଆଉ ଏତେ ଗପ।
ଲାଷ୍ଟ ରାତି 4ଟା ବେଳକୁ ଗୋଟେ ଲୋକ ଶୁଣୁଛି।
କିଏ?
ମୁଁ କହିଲି, ନାଇଁ, ସେଇ ଜ୍ଞାନୀ ଲୋକ ସିଏ। ମୁଁ କହି ଚାଲିଲି, କହି ଚାଲିଲି। ସେସୁ ସେ ଉଠି ଆସିଲା। ମତେ କହିଲେ, ମୁଁ କହିଲି, ବାବା, ଯାଉନ, ମୋ ଦେହ ଖରାପ ହେଲାଣି।
ଚୁପ୍, ଯାଉନୁ ଉଠିକି।
କଣ ପାଇଁ?
ମୁଁ ଗଲେ ମାଇକି ଫାଇକି ନେଇକି ଯିବି, ଘଣ୍ଟା ହେଲାଣି ଗପୁଛି।
ଆଜ୍ଞା, ସେ ମାଇକି ବାଲା ଥିଲା।
ଠିକ ମୁଁ କହିଲି?
ହଁ।
ତମ ଜୀବନରେ ତମର ପାଠ ହୁଏ ଆଁ? ଇଏ ମତେ ସାଂସ୍କ୍ରିଟ ଶୁଣେଇବେ, ମତେ ଏଠି ହିନ୍ଦୀ ଶୁଣଉଛନ୍ତି।
ତୁ ହିନ୍ଦୀ ଜାଣିଛୁ?
ହିନ୍ଦୀରେ ପାରଙ୍ଗମ, ସାଂସ୍କ୍ରିଟରେ, ଇଂଲିଶରେ ପାରଙ୍ଗମ। ଥରେ ହଠାତ୍ ଇଂରାଜୀ ସାର୍ ମତେ କହିଲେ, "ଆଚ୍ଛା, what is your name?" ମୁଁ କହିଲି, "Sir, my name is Pragyaranjan Khatua." ନା, "What's your name?" ମୁଁ କହିଲି, "Your name is." କହିଲେ, "ଏଇଟା ତୁ କିଛି ବୁଝିପାରୁନୁ ବୋଧେ। ମାଇ ନେମ୍ ଯା, ମାନେ ତୁ କିଛି ଇଂଲିଶରେ ତୋର ଜ୍ଞାନ ନାହିଁ। ଆଚ୍ଛା, ବୋଉର ଇଂଲିଶ?" ମୁଁ କହିଲି, ମଦର। ନା, ବାପା? ମୁଁ କହିଲି, ଫାଦର। ନା, ବୋଉର ଇଂଲିଶ ମମ୍। ମୁଁ କହିଲି, ଆଜ୍ଞା। ନା, ବୋଉର ବଡ଼ ଭଉଣୀ? ମୁଁ କହିଲି, ମ୍ୟାକ୍ସିମମ୍।
ସାନ ଭଉଣୀ?
ମିନିମମ୍।
ଇଂଲିଶ ତୋଠୁ ଶିଖିବେ ଆଉ।
ମତେ ହଠାତ୍ କହିଲେ, "ଆଚ୍ଛା କହିଲୁ, ମା ଠିଆର ଇଂଲିଶ?" ମୁଁ କହିଲି, ମଦର ଷ୍ଟାଣ୍ଡ।
ମା ଠିଆ?
ମାଠିଆ, ମାଠିଆ। ମୁଁ କହିଲି ହଁ, ମୁଁ ତାକୁ ସନ୍ଧି ବିଚ୍ଛେଦ କଲି, ମା ମାନେ ମଦର, ଠିଆ ମାନେ ଷ୍ଟାଣ୍ଡ।
Mother stand. ତୋର ଯୋଉ ପାଠ ତୋଟା ଗଣିତ ପଚାରିବି, କହିପାରିବୁ?
ଗଣିତ କ'ଣ, ମୁଁ ଆଗେ କହିସାରେ ଶୁଣନା।
ହଉ, କହ।
ତାପରେ ମୁଁ କହିଲି, ସାର୍, ଏ ସ୍କୁଲରେ କେହି ଇଂରାଜୀ ବୁଝିପାରନ୍ତିନି। ନା, କାହିଁକି? ମୁଁ କହିଲି, ସାର୍, ଗୋଟେ ଝିଅକୁ ମୁଁ କହିଲି "I love you", ସେ କ'ଣ ମୋତେ ଗୋଟେ ଢୋକିନା ଜୋତାରେ ମାଇଲା। ତାମାନେ ସେ ଇଂଲିଶ ବୁଝିପାରୁନି।
ସେ ବୁଝିଲା ତୋର ଯୋଗ୍ୟତା ନାହିଁ ବୋଲି ତୋତେ ମାଇଲା।
ତାପରେ ସାର୍ ମୋତେ କହିଲେ, "ଗେଟ୍ ଆଉଟ୍।" ମୁଁ କହିଲି, ମୋର କିଛି କାମ ନାହିଁ, ସ୍କୁଲରେ କମିଟି ଅଛି, ମୁଁ କାହିଁ ଗେଟ୍କୁ ଆଉଟ୍ କରିବି?
ଆବେ, ଗେଟ୍ ଆଉଟ୍ ମାନେ ବାହାରକୁ ବାହାରି ଯା।
ଓ, ଏଇଆ କି?
ତୁ ଜାଣିନୁ କି?
ମଲା।
ଆଚ୍ଛା, ମତେ ଗୋଟେ ଗଣିତ କହିଲୁ। 50 ଜଣ ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ହଠାତ୍ 20 ଜଣ ବଢିଗଲେ।
କ'ଣ ପାଇଁ ବଢିବେ? କାହିଁ ବଢିବେ?
ଆରେ, ହଠାତ୍ ଆସିବେନି?
ଓ ଆଚ୍ଛା, ଆଇଲେ, ହଁ।
ହଠାତ୍ ଏମିତି ପଳେଇ ଆସିଲେ। ଯୋଉ 20 ଜଣ ବଢିଲେ, ଭାତ ଡାଲମା ହେଇଥିଲା।
ଆଚ୍ଛା, ଭାତ ଡାଲମା। ଏତେ ମାନେ ତମେ ମାନେ ଷ୍ଟାଣ୍ଡାର୍ଡ ଲେସ୍। ଭାତ ଡାଲମା।
ଇଏ କଣ କଳିଙ୍ଗ ନଗର ମହୋତ୍ସବ ହେଇଛି?
ନା, ଭାତ ସ୍କୁଲ।
ସ୍କୁଲରେ ଭୋଜି ହେଇଥିଲା। ହଁ।
ଚଳିବ। ଅଣ୍ଡା ଗୋଟେ ଅଣ୍ଡା ଗୋଟେ ମାରିଦିଅ।
ମଧ୍ୟାହ୍ନ ଭୋଜନ।
ତାପରେ?
ତ ଯୋଉ 20 ଜଣ ବଢିଲେ, ତାଙ୍କ ପାଇଁ କେତେ ଡାଲି, କେତେ ପାଣି, କେତେ ଆଳୁ, କେତେ ପରିବା ପଡିବ କହ।
ନା, ମୁଁ କଣ ପିଅନ ଯିବି ଆଣିବାକୁ?
ହିସାବ କରି କହ।
ଟୋଟାଲ କିଛି ଦରକାର।
ଏଇଟା ଗଣିତ।
ଟୋଟାଲି 3 ବାଲ୍ଟି ପାଣି ପୁରେଇ ଦିଅ, ସଫିସିଏଣ୍ଟ ହବ। ନହେଲେ ପେଟ ମାରିଦିଅ।
ପାଣି ଆଇଯିବନି?
କାହିଁକି? ସେଇ ତ ଲୋକ ଖାଇବାର ନାହିଁ ପାଣି।